3ଟା କ୍ଲାସ୍ ଅଫିସ କେ ମିଶେଇ।
ଠିକ ଅଛି, ହେଲେ ତ ତମର ଯେନ୍ ଆସିଛେ ନୂଆ କ୍ଲାସରୁମ୍ ହେଇଯିବା, ହେଲା ହେଇଯିବା। ଆମର ଯେନ୍ ଇଞ୍ଜିନିୟରିଂ ଷ୍ଟାଫ୍ ଆସିଛନ୍, କେତେ ହେବା ସେ ଇଞ୍ଜିନିୟର କହିବେ ନା, 2 ମାସ ଭିତରେ କର୍ମା ବୋଲିକି କହୁଛନ୍।
ଆଜ୍ଞା ଯେ କେବେ ହବା? 2 ମାସ ଭିତରେ ହେବା ତ ଆଜ୍ଞା, ପୁରା ଲେଖିକିନା ଦଉ।
ହେଇଯିବା ସେ କହୁଛନ୍ ନା। ପୁରା ଲେଖୁଛନ୍, ସବୁ ଲେଖୁଛନ୍।
ପରେ ଆଜ୍ଞା, ପରେ ଆଜ୍ଞା, ଇଆଡ଼େ ଉଠ, ଏଇଟା ଛୁଆଟା ନିଅ।
ଆଉ କାଣା ଖାଇବାର ପିଇବାର କାଣା ନି ଦଉଛନ୍ ତାଙ୍କର?
ନି, ଖାଇବା ସବୁ ଠିକ ଅଛି, ଖାଲି ଆଜ୍ଞା, ଖାଲି ଆମର ସ୍କୁଲ ରେଡି ନି ହବା।
ସ୍କୁଲ ରେଡି? ହଁ। ବାକି ଖାଇ ଠିକ୍ ମିଲୁଛେ?
ହଁ, ଖାଇବା ସବୁ ଠିକ ଅଛି ଆଜ୍ଞା।
ୟୁନିଫର୍ମ ସବୁ ମିଲୁଛେ?
ସବୁ।
ଖାତା ବହି?
ସବୁ ମିଳୁଛି।
ଖାତା ବହି ମିଲୁଛେ? ଖାଇବାର ଭାତ, ଡାଲ, ଅଣ୍ଡା ସବୁ?
ହଁ, ସବୁ ଟାଇମ୍ ଯାଉଛି, ଖାଲି ଆମର ସ୍କୁଲ ପଢାନି।
ସ୍କୁଲ ବଢ଼ା ହେବା, ସ୍କୁଲ ବଢ଼ା ହେଇଯିବ, ହେଲା। ଲେଖୁଛନ୍, ହେଇଯିବ।
ସ୍କୁଲ ବିଲ୍ଡିଂଟା ସେଟା ଅସମ୍ପୂର୍ଣ୍ଣ ହେଇକି ଥିଲା ବହୁତ ଦିନ ହେଲାଣି। ଆଉ ଗାଁବାଲାଙ୍କର ଅଭିଯୋଗ ଥିଲା ଯେ ସେ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଉ। ଆମର NAC ତରଫରୁ ଏଇଟା ଏକ୍ଜିକ୍ୟୁଟ୍ କରାହେଉଥିଲା। ଆଉ NAC ଜେଇକୁ NAC ଜେଇ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲା ଯେ ମୁଁ ଆଭେଲେବୁଲ୍ ଫଣ୍ଡକୁ ଧରିକି 2 ମାସ ଭିତରେ କାମ ସମ୍ପୂର୍ଣ୍ଣ କରିବି। ଆଉ ତାପରେ ଯାଇକି ଧାରଣା ପ୍ରତ୍ୟାହୃତ ହେଇଛି। ଆଉ ଧନ୍ୟବାଦ।
ଅସୁବିଧା କ'ଣ ଥିଲା ସାର୍? କି ପ୍ରକାର ଅସୁବିଧା ଥିଲା?
ଯେଉଁ କାମ ନିର୍ମାଣ କାମଟା ମାନେ ବହୁତ ଦିନ, ପାଖାପାଖି ବର୍ଷେ ହେଲାଣି ଅସମ୍ପୂର୍ଣ୍ଣ ହେଇକି ଥିଲା ତାଙ୍କ ଅଭିଯୋଗ। ମୁଁ NAC ଜେଇକୁ କହିଛି ତାଙ୍କର ଆଭେଲେବୁଲ୍ ଫଣ୍ଡ କେତେ ଅଛି ଆଉ କାମ କେଉଁ ଷ୍ଟେଜ୍ ଯାଏଁ ହେଇଛି ତାକୁ ଦେଖିବେ, ଦେଖିକି ବାକି କାମ ଯଥାଶୀଘ୍ର ସମ୍ପୂର୍ଣ୍ଣ। MLA LAD ବୋଲି କହୁଛନ୍ତି, ଦେଖିଦେବା।
ଦୀର୍ଘ ଦିନ ହେଲା ଯେହେତୁ ଅସମ୍ପୂର୍ଣ୍ଣ ହେଇଥିଲା, ତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କି ନାହିଁ, ଆପଣ କ'ଣ ଅନୁଭବ?
ହଁ, ନାଇଁ, ଯେହେତୁ କାମ ଯେଉଁଥିପାଇଁ ଫଣ୍ଡ ଆସିଛି ସେଇଟା ଯଦି କମ୍ପ୍ଲିଟ୍ ହେଇନି, ଡେଫିନେଟଲି ଅସୁବିଧା ଅଛି। କିନ୍ତୁ ତାକୁ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ପୂରଣ କରିଦେବେ।
ଏତେ ଦିନ ପଡ଼ି ରହିବାର କାରଣଟା କ'ଣ ସାର୍?
କାରଣ ଫଣ୍ଡର ଆଭେଲେବିଲିଟିକୁ ଧରିକି କାମ ବୋଧେ କରିଛନ୍ତି କି ଟେକ୍ନିକାଲି ତାଙ୍କର ଇନ୍ସପେକ୍ସନର ଅଭାବ, ସେଇଟା ଇନକ୍ୱାରିରେ ଜଣାପଡ଼ିବ।
ସାର୍, ଫଣ୍ଡ ଆଭେଲେବୁଲ୍ ନଥାଇକି ଭାଙ୍ଗିଦେବା କେତେ ଦୂର ଠିକ୍?
ନାଇଁ, ଫଣ୍ଡ ଆସିଛି ବୋଲି ତ ଭାଙ୍ଗିଥିବେ ନା, ଫଣ୍ଡ ଆଭେଲେବୁଲ୍ ନଥାଇକିରି ନାହିଁ। ଫଣ୍ଡ ଆଭେଲେବୁଲ୍ ହେଲା ପରେ ଭାଙ୍ଗିକି ଆରମ୍ଭ କରିଛନ୍ତି କାମ, କିନ୍ତୁ ଟେକ୍ନିକାଲି ଇନ୍ସପେକ୍ସନର ଅଭାବ ଥିବ।